ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏକ ହେଲ୍ଦି ରେସିପି, ଯାହାର ନାଁ ହେଉଛି ଓଟ୍ସ ବାନାନା ପ୍ୟାନକେକ୍, ଯାହାକୁ ମୁଁ ବିନା ଅଏଲ୍ରେ ବନେଇଛି। ଯଦି ଆପଣଙ୍କୁ ରେସିପି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିନେବା।
ଓଟ୍ସ ବାନାନା ପ୍ୟାନକେକ୍ ବନାଇବା ପାଇଁ ମୁଁ ନେଇଛି ଏଠି ଦୁଇଟି କଦଳୀ। ଭଲସେ ଯେଉଁ କଦଳୀ ପାଚିଥିବ ତାକୁ ୟୁଜ୍ କରିବେ, ତା ଦ୍ୱାରା ବହୁତ ହି ବଢ଼ିଆ ପ୍ୟାନକେକ୍ ବନିବ। ଆକୁ ଏବେ ଗୋଟେ ଫୋର୍କ ସାହାଯ୍ୟରେ ଭଲସେ ଏମିତି ମ୍ୟାସ୍ କରିନିଅନ୍ତୁ। ଆପଣ ଚାହିଁଲେ ହାତରେ ମଧ୍ୟ ମ୍ୟାସ୍ କରିପାରିବେ। ତ ଦେଖନ୍ତୁ, ଆକୁ ମୁଁ ପୁରା ବଢ଼ିଆ ସେ ମ୍ୟାସ୍ କରିନେଇଛି, ଏଠି ରେଡ଼ି ଅଛି। ଏଠି ମୁଁ ନେଇଛି ଓଟ୍ସ ପାଉଡ଼ର ଗୋଟେ କପ୍। ଏବେ ମୁଁ ଦେଉଛି ବେକିଂ ପାଉଡ଼ର ହାଫ୍ ଛୋଟ ଚାମଚ, ମୁଁ ଏଠି ମେଜରିଂ ସ୍ପୁନ୍ରେ ନେଇଛି। ବେକିଂ ସୋଡ଼ା ଦେଉଛି 1/4 TSP। ଏଠି ଗୁଡ଼ ନେଇଛି ମୁଁ ଦେଢ଼ ବଡ଼ ଚାମଚ, ଆପଣ ଚାହିଁଲେ ଜଗରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଭ୍ୟାନିଲା ଏସେନ୍ସ ଏଠି ଦେଉଛି ହାଫ୍ ଛୋଟ ଚାମଚ, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏଇଟା ପୁରାପୁରି ଅପସନାଲ୍ ଅଛି। ଆକୁ ଭଲସେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିନେବି। ଏବେ ଦେଉଛି ହାଫ୍ ଗ୍ଲାସ୍ ଭଳିଆ ପାଣି। ପାଣି ଦେଲା ପରେ ହ୍ୱିସ୍କର ସାହାଯ୍ୟରେ ଭଲସେ ମିକ୍ସ କରିନିଅନ୍ତୁ, ଯେମିତି ଟିକେ ବି ଲମ୍ପସ୍ ନ ରହିବ। ଆଉ ଓଟ୍ସ ପାଉଡ଼ର ବନାଇବା ପାଇଁ ରୋଲ୍ ଓଟ୍ ବା କିଛି ବି ଓଟ୍ସକୁ ନେଇକି ହାଲକା ରୋଷ୍ଟ କରିକି ଗ୍ରାଇଣ୍ଡ କରିନିଅନ୍ତୁ। ତ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା ପରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। କିଛି ବି ମୁଁ ଏଠି ଅଏଲ୍ ନା ଗ୍ରୀସ୍ କରିକି ଦେଉଛି ନା କିଛି ବି ଅଏଲ୍ ଆଡ଼୍ କରୁଛି। ତ ବାସ୍ ଗୋଟେ ସ୍ପୁନ୍ରେ ଆପଣ ବା ଗୋଟେ ଡଙ୍କିରେ ବାସ୍ ଗୋଟେ ଚାମଚ ଆମକୁ ଏଇ ଯେଉଁ ପ୍ୟାନ୍ କେକ୍ର ବ୍ୟାଟର ଦେବାର ଅଛି। ଆଉକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବାର ଅଛି। ତ 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବ୍ରାଉନିଶ୍ କଲର୍ ଆସିଛି ଆମ ପ୍ୟାନ୍ କେକ୍ରେ। ତାକୁ ଏମିତି ଫ୍ଲିପ୍ କରିନେବା, ଦେଖିବା ଆମର ପ୍ୟାନ୍ କେକ୍ ବନିଲାଣି କି ନାହିଁ। ଆପଣ ମଝିରେ ମଝିରେ ଏମିତି ସ୍ପାଚୁଲାରେ ଆକୁ ଚାରିଆଡ଼ୁ ଟିକେ ପ୍ରେସ୍ କରିପାରୁଥିବେ। ତ ଏଠି ଗୋଟେ ଆମର ପ୍ୟାନ୍ କେକ୍ ରେଡ଼ି ହେଇଯାଇଛି। ବାକି ତକ ଏମିତି ସବୁ ପ୍ୟାନ୍ କେକ୍ ଆମେ ବନେଇଦେବା। ତ ଏମିତି ମୁଁ ଏଇ ଡଙ୍କି ସାହାଯ୍ୟରେ ଗୋଟେ ଡଙ୍କି ବା ଗୋଟେ ସ୍ପୁନ୍ ଦେଉଛି ବ୍ୟାଟର ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ କୁକ୍ କଲା ପରେ ଆମର ପ୍ୟାନକେକ୍ ରେଡ଼ି ହେଇଯାଉଛି। ଆପଣ ଗୋଟେ ଟିପ୍ସ ଫଲୋ କରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏମିତି କଣା କଣା ବା ବବଲ୍ସ ହେବା ଷ୍ଟାର୍ଟ ହେଉଛି ବ୍ୟାଟରରେ, ସେତେବେଳେ ଆପଣ ଜାଣିବେ ଆପଣଙ୍କର ପ୍ୟାନକେକ୍ସ ପରଫେକ୍ଟ ଫ୍ଲଫି ବନିଛି ଆଉ ପରଫେକ୍ଟଲି କୁକ୍ ହେଉଛି। ଯେହେତୁ ଆମେ ପ୍ୟାନକେକ୍ସରେ ଖାଇବା ସୋଡ଼ା ଆଡ଼୍ କରିଛେ, ସେଥିପାଇଁ ଆମ ପ୍ୟାନକେକ୍ ଫ୍ଲଫି ହେବ ହିଁ ହେବ, କାରଣ ପ୍ୟାନକେକ୍ସରେ ଟିକେ ଖାଇବା ସୋଡ଼ା ପକାଇଲେ ତା ଦ୍ୱାରା ଆମର କ'ଣ ହୁଏ ନା ପ୍ୟାନକେକ୍ସକୁ ବଢ଼ିଆ ଫୁଲେଇଥାଏ ଆଉ ସଫ୍ଟ ମଧ୍ୟ ହେଇଥାଏ। ତ ବ୍ୟାଟରକୁ ସବୁବେଳେ 10 ମିନିଟ୍ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ତ ଆପଣ ଦେଖିପାରୁଥିବେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆମର ପ୍ୟାନକେକ୍। ଆକୁ ଓଲଟେଇ ନେବା, ଆରପଟ ସାଇଡ଼୍ ଭଲସେ କୁକ୍ ହେଇଗଲେ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ତ ଏମିତି ବାକି ତକ ସବୁ ପ୍ୟାନକେକ୍ସକୁ ବନେଇ ନିଅନ୍ତୁ। ଆକୁ ସ୍ପ୍ରେଡ୍ କରିବେନି, ବାସ୍ ଆପଣଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଏମିତି ବାସ୍ ଗୋଟେ ଡଙ୍କି ଦେଇଦେବାର ଅଛି ପ୍ୟାନ୍ରେ, ଇଏ ଅଟୋମେଟିକ୍ ହିଁ ତାର ସେପ୍ ନେଇଯିବ। ଆଉ 2-3 ମିନିଟ୍ ଏମିତି ଯେତେବେଳେ ବବଲ୍ସ ଆସିଯିବ, 2-3 ମିନିଟ୍ ପରେ ଆପଣ ଆକୁ ଓଲଟେଇ ନେବେ। ତ ଆପଣ ଜାଣିପାରିବେ ଆପଣଙ୍କର ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଉଛି ତ ପ୍ୟାନକେକ୍ସ ରେଡ଼ି ହେଇଗଲାଣି। ତ ଏଇଠି ପ୍ୟାନକେକ୍ ପୁରା ରେଡ଼ି ହେଇଗଲା ପରେ ଆ ଉପରେ ମୁଁ ଟିକେ ବାନାନା ସ୍ଲାଇସେସ୍ ଆଡ଼୍ କରୁଛି, ଆ ଦ୍ୱାରା ବହୁତ ହି ସୁନ୍ଦର ଦେଖାହେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆ ଉପରେ ଚାହିଁଲେ ଆପଣ ମେପଲ୍ ସିରପ୍ ବା ହନି ବି ଆଡ଼୍ କରିକି ଖାଇପାରିବେ। ତ ଏଇ ହେଲ୍ଦି ଓଟ୍ସ ବାନାନା ପ୍ୟାନକେକ୍କୁ ଥରେ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। Bye bye.